ଭର୍ଣ୍ଣି ଯେଉଁପରି ଭାବରେ ପାକିସ୍ତାନ ବାରମ୍ବାର ବାରମ୍ବାର ଟେରରିଷ୍ଟମାନଙ୍କୁ ଲଗେଇକି ଭାରତ ପ୍ରତି ଯେଉଁ ଚୁଚୁନ୍ଦ୍ରା କାମ କରୁଥିଲା, ତା ବିରୁଦ୍ଧରେ ମୁହଁତୋଡ଼ ଜବାବ ଦିଆହେଇଛି। ଅପରେସନ ସିନ୍ଦୁର, ଯାହା ଭାରତବର୍ଷର ସବୁଠୁ ଯେଉଁ ଆମେ
ଜଣେ ମହିଳା
ବିବାହିତ ହେଲା ପରେ ସାତ ଫେରା ଅଗ୍ନି ପାଖରେ ଯେଉଁ ଲଗାଏ, ତା କିମତ ଭାରତବର୍ଷ
ବର୍ତ୍ତମାନ ବାଜା ବନ୍ଦ ସମସ୍ତେ ତଳକୁ ଆସନ୍ତୁ।
26 ଜଣ ମୁଖରେ ପଡ଼ିଲେ କରୁଛି ଏବଂ ନିଶ୍ଚିତ ରୂପେ ସାରା ଭାରତର 142 କୋଟି ଜନତା ସେନାଙ୍କ ସହିତ ଠିଆ ହେଇଛୁ।
ବର୍ତ୍ତମାନ ଏ ଟିକେ
ଏହାର ଏକ ଉଚିତ ଜବାବ ପାକିସ୍ତାନକୁ ଦିଆଯିବ ଏବଂ ଭବିଷ୍ୟତରେ କେବେ ପାକିସ୍ତାନ ପରି ରାଷ୍ଟ୍ର ଚିନ୍ତା କରିବେ ନାହିଁ ଭାରତବର୍ଷ ସାଙ୍ଗରେ କୌଣସି କାର୍ଯ୍ୟକ୍ରମ କରିବା।
ପାକିସ୍ତାନ ଆର୍ମି ସାଧାରଣ ଜନତାଙ୍କ ଉପରେ ଯୋଉ ବିରୋଧତାପୂର୍ଣ୍ଣ ଆକ୍ରମଣ କରୁଛି, କଣ କହିବେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯୁଦ୍ଧ ହେଲେ କ୍ଷତି ହେବ, କିନ୍ତୁ ତାକୁ ଭାରତବର୍ଷ ବହୁତ ଭଲ ଭାବରେ ଭାରତର ସେନା ତାକୁ କାଉଣ୍ଟର କରୁଛନ୍ତି। ମୋର ଦୃଢ଼ ବିଶ୍ୱାସ, 2-4 ଦିନ ଭିତରେ ପାକିସ୍ତାନ ସରିଯିବ। ପାକିସ୍ତାନର ମାନଚିତ୍ରରେ, ଭାରତ ବିଶ୍ୱ ମାନଚିତ୍ରରେ ପାକିସ୍ତାନ ବୋଲି ଗୋଟେ ଅଞ୍ଚଳ ନଥିବ। ଭାରତ ଦଖଲରେ ପଡ଼ିବ।
ଯୋଉ ସାଧାରଣ
ନିଶ୍ଚିତ ରୂପେ ସାଧାରଣ ଜନତା ସମସ୍ତେ ଭାରତୀୟ ସେନା ସହିତ ଅଛନ୍ତି ଏବଂ ଭାରତ ମାତା ପାଇଁ
ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ।
को सलामी आंदो। जय हिंद, जय हिंद, जय हिंद। बोलो भारत माता की! अरे बोलो भारत माता की!
ଗାନ୍ଧୀଜୀଙ୍କର ନିର୍ଦ୍ଦେଶରେ ତ୍ରିରଙ୍ଗା ଯାତ୍ରା, ଜୟ ହିନ୍ଦ ଯାତ୍ରା, ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ, ଭାରତୀୟ ସେନାକୁ ଆହୁରି ଲଢ଼ିବା ପାଇଁ, ସମ୍ମାନ କରିବା ପାଇଁ ଆମେ ଏ ଯାତ୍ରା ଆଜି କରିଥିଲୁ। ଏଇଠି ଏ ଯାତ୍ରା ସମାପ୍ତ ହେବ। ଆମେ ସେମାନଙ୍କୁ ସଲାମି ଦେଲା ପରେ ଭାରତୀୟ ସେନା, ବାୟୁସେନା, ନେଭି ସେନା ଏବଂ ଆର୍ମିକୁ ଆମେ ସଲାମି ଦେଲା ପରେ ଆଜିର ଏ କାର୍ଯ୍ୟକ୍ରମ ସମାପ୍ତ।